ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବିରି ଡାଲି ଏବଂ ପାଳଙ୍ଗ ଶାଗ ତରକାରୀ। ତ ନର୍ମାଲି ଆମେ ପାଳଙ୍ଗ ଶାଗରେ ବୁଟ ଡାଲି ଆଉ ମୁଗ ଡାଲି ପକାଇ କରିଥାଉ, କିନ୍ତୁ ଆଜି ଆମେ କରିବା ଗୋଟେ ନୂଆ ରେସିପି, ପାଳଙ୍ଗ ଶାଗ ଏବଂ ବିରି ଡାଲି ତରକାରୀ। ଆସନ୍ତୁ ତାକୁ ଆମେ ବନେଇବା। ପାଳଙ୍ଗ ଶାଗ ଏବଂ ବିରି ଡାଲି ପାଇଁ ମୁଁ ନେଇଛି କିଛି କଟା ପାଳଙ୍ଗ ଶାଗ, ବିରି ଡାଲି। ଏଇଟା ମୁଁ ବିରି ଡାଲି ସିଝେଇ ଦେଇଛି ଦେଖନ୍ତୁ। ଏଇଠି କଟା ପିଆଜ, ଟମାଟୋ, କଟା ରସୁଣ, ଶୁଖିଲା ଲଙ୍କା, ଅଦା ଏବଂ ଏଠି ଲୁଣ ଆଉ ହଳଦୀ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବନେଇବା ବିରି ଏବଂ ପାଳଙ୍ଗ ଶାଗର ସବଜି। ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ଆସିଲାଣି, ଆମେ ଅଦା ପକାଇଦେବା, ଏ ରସୁଣ ପକାଇଦେବା, ଟିକେ ଫ୍ରାଏ କରିବା। ବର୍ତ୍ତମାନ ଆମର ପିଆଜ, ରସୁଣ, ଅଦା ଫ୍ରାଏ ଆସିଲାଣି। ବର୍ତ୍ତମାନ ଆମେ ଏଇ ଟମାଟୋ ପକାଇଦେବା ଏବଂ ଏଥିରେ ଲୁଣ ପକାଇବା, ହଳଦୀ ପକାଇବା ଏବଂ କିଛି ଲଙ୍କା ଗୁଣ୍ଡ ପକାଇ ଆମେ ତାକୁ କଭର କରିଦେବା। ବର୍ତ୍ତମାନ ଆମେ ତାକୁ କଭର କରିଦେବା। ତାକୁ ଏଇଭଳି ଭାବରେ ଆମେ ତାକୁ କିଛି ସମୟ ତାକୁ ଚଲେଇବା। ଆମେ କଭର କାଢ଼ିବା ଏବଂ ଏଇଥିରେ ଆମେ ଯେଉଁ ବିରି ଡାଲି ସିଝେଇଥିଲୁ ତାକୁ ଆମେ ପକାଇବା। ଏବଂ ତାକୁ ମଧ୍ୟ କିଛି ସମୟ ଘୋଡ଼େଇ ଦେବା।